ଗଲା ରାତି ଟାଇମ୍। ତ ମୁଇଁ ଆଜିର୍ ଭିଡ଼ିଓଟା ଏଇନା ରାତିରୁ ପୁରା ଷ୍ଟାର୍ଟ କରିଦଉଛେ। ଆଉ ଏଇଟା ଖାଇ ଖୁଆ ସାରିଲୁ ଆର୍ ବାସନ ବୁସନା ଟିକେ ମାଜି ଦଉଛେ। ତ ସକାଲେ ବହୁତ ଡେରି ହେଇଯାଏସି ସବୁ କାମ କବାର୍, ଯଦି ପକେଇ ଦେଇଥିବ ବୋଲେ ନିକେ ଉଠିକରି ଫେର୍ କରବାର୍ ଲାଗି ବହୁତ ଟାଇମ୍ ହେଇଯାଏସି। ତ ଆଜ୍ଞା ଫେର୍ ଜଲ୍ଦି ଯାଏସନ୍, ଛୁଆମାନେ ସ୍କୁଲ୍ ଯାଏସନ୍, ତ ଟିଫିନ୍ ପତର୍ ବନାବାର୍ ଲାଗି ଗଧା ପଧା କରିକିରି ବହୁତ ଲେଟ୍ ହେଇଯାଏସି। ତ ମୁଇଁ ମାଜି ଘଷି ଦଉଛେଁ। ଆଉ ଛୁଆମାନେ ବି ସିଆଡ଼େ ଟିକେ ଟିକେ ହେଲ୍ପ କରସନ୍। ଆଉ ହେଲ୍ପ କରସନ୍ ବୋଇଲେ ଯେନ୍ତାକି ରନ୍ଧା ଜାଗାକେ ପୁଛାପୁଛି ବି ଟିକେ ଲିପ୍ସା କରିଦେଉଥିସି। ତ ସିଆଡ଼େ ପୁଛାପୁଛି କରିଦଉଛେ, ତ ମୁଇଁ ଇଆଡ଼େ ମାଜି ଦେସି ବୋଲି ଭାବ୍ଲି। ଆଉ ଏବେ ତ ଥଣ୍ଡା କମିଗଲାନ, ତ ରାତି ଆରାମସେ କାମ କବାର୍ କରି ହଉଛେ। ଆରୁ ବେଶୀ ଥଣ୍ଡା ବେଲେ ଟିକେ ନିକେ କରବାର୍ ଲାଗି କଷ୍ଟ୍ ଲାଗ୍ସି, ବାକି କରବାର୍ ପଡ଼୍ସି, ନି କଲେ ତ ଚଲେନି। ତ ଏଇଟା ସବୁ ମାଜି ଘଷି ଦଉଛେଁ। ଆର୍ ଆଜ୍ ବେଶୀ କରି ବାସନ୍ ହେଇଯାଇଥିଲା। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ବହୁତ ଭଲ୍ ଥିବେ ବୋଲ ତ, ଆରୁ ସେଟା ମୋର୍ ଆଶା। ଆରୁ ଏଇଟା ସକାଳ ସକାଳ ନିକେ ମୁଇଁ ପୁରା ପାହାନ୍ତିଆରୁ ଉଠିଛେଁ, ଯେନ୍ଟାକି ପୁରା 5 ବାଜିଥିଲା। ଆଉ ଘର ଦୁଆର ଟିକେ ସବୁ ଧୁଆ ପୁଛା କର୍ମି ବୋଲିକିରି ଭାବୁଛେଁ ଆର୍ ଉଠିଛେଁ। ତ ଫାଷ୍ଟ ଟିକେ ନିକେ ମୋର୍ ବାଲ୍ ହେନ୍ତା ବି ପାଚି ପାଚି ଗଲାନ ସବୁ, ତ ବହୁତ ସାରା ଭିତରେ ଭିତରେ ପାଚି ଗଲାନ, ତ କଲର୍ ଟିକେ ଏଇଟା ଲଗେଇ ପକଉଛେଁ। ଆର୍ ମୁଇଁ କେନ୍ କଲର୍ ୟୁଜ୍ କରୁଛେଁ କାଣା ଯେ ଆପଣମାନକେ ଫିର୍ କହିଦଉଛେଁ। ତ ମୁଇଁ ଏଇଟା ନିକେ ଗୋଦରେଜ୍ର ନି ଆସିକେଁ, ଯେନ୍ଟାକି ଶସ୍ତିଆଟା 12 ଟଙ୍କା ପଡ଼୍ସି, ତ ସେଟା ମୁଇଁ ଏଇଟା ଲଗଉଛେଁ। ଆଉ କାଁ ବୁଆ ହେତେ ହେତେ ଟଙ୍କା ଦେବ, ଆରୁ ବାଲ୍ ହେନ୍ତା ବି ତ ଝଡ଼ୁଛେ। ଯେତେ ଟଙ୍କିଆ ଜିନିଷ୍ ଲଗାଲେ ବି, 100 100 ଟଙ୍କା ଦେବ ତ ବି ସେ ବାଲ୍ ଝଡ଼ୁଛେ। ଆରୁ ହେନ୍ତା ବି 2 ଦିନର୍ 4 ଦିନର୍ କାମ୍ ଆଏ ଏଇଟା, ଫେର୍ ଯେନ୍ଟାକି ସେଟା ହେଇଯିବା। ତ ଏଇଟାକେ ବାର ବାର ଲଗାବାର୍ ପଡ଼ବା ଏଇ କଲର୍କେ। ତ ମୁଇଁ ହେଥିର୍ଲାଗି ଶସ୍ତିଆଟା ୟୁଜ୍ କରିଦଉଛେଁ। ଆରୁ କେତେ ହେଲେ ମହଙ୍ଗା ଜିନିଷ୍ ୟୁଜ୍ କରବ କହ କିନି? ତ ଏଇଟାକେ ପହେଲା ମୁଇଁ ଆଜ୍ଞା ଲଗେଇ ଲୁଗା ଦେସି, ତାର୍ ପରେ ଘର୍ ଦୁଆର୍ ଏଇଟା ସବୁ ବାରଣ୍ଡା ସବୁ ଧୁଆ ଧୁଇ ଟିକେ କରିଦେମି। ଆଜ୍ ହଉଛେ ସୋମବାର, ଲାଷ୍ଟ ସୋମବାର, ବେଲେ ଲାଷ୍ଟ ସୋମବାର ବୋଧେ ଆଜିକା ମାଘ ମାସର୍। ତ ହେନ୍ତା ବି ମୁଇଁ ମନ୍ଦିର୍ ମୁନ୍ଦ୍ରା ନି ଯାଏ ବୋଲେ ତ ଫେର୍ ବି ଟିକେ ମୁଡ଼୍ ମୁଡ଼ା ଟିକେ ସଫା କରିଦେମି। ଆଉ ମୋର୍ କେତେ
ହଉ ରହ, ମୁଇଁ ପାଏନ୍ ଦେଇଦେ, ଗନ୍ଧେଇ ପାଏନ୍ ଦେଇଦେ, ଗନ୍ଧେଇ।
ତ ଫ୍ରେଣ୍ଡସ୍, ମୋର୍ କାମ କବାର୍ ସରିଗଲାନ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ। ତ ମୁଇଁ ସକାଲେ ହେନ୍ତା ବି କିଛି ଦେଖେଇ ନି ପାରିନ। ତ ସକାଲେ ଟିଫିନ୍ରେ ବନେଇଥିଲା ପାସ୍ତା ଆଜି। ତ ଇହାଦେ ଭାତ ବସେଇ ଦେଇଛେଁ ଆଉ ବନ୍ଧାକୋବି ତରକାରୀ ଟିକେ ବନାମି ବୋଲଛେଁ। ବନ୍ଧାକୋବିକେ ଭାତ ପୁରା ମସ୍ତ ଭାତ ଫୁଟୁଛେ, ଭାତ ବସେଇ ଦେଇଛେଁ। ଆଉ ବନ୍ଧାକୋବି ତରକାରୀ ଅନ୍ଧାର ଅନ୍ଧାର ଦିଶୁଛେ, ତ ସିଝେଇ ଦେଇଛେଁ ଟିକେ କୋବି ଟିକେ। ଇହାଦେ ଗନ୍ଧଲା ବାସ୍ନା ହଉଛେ ଟିକେ ନା, ତ ସେଥିର୍ଲାଗି ଟିକେ ସିଝେଇ କରି ଆଜି ରାନ୍ଧମି ବୋଲଛେଁ। ଦେଶୀ ଷ୍ଟାଇଲ୍ରେ ଆଜି କୋବି ତରକାରୀ ହେବା, ଦେଶୀ ଷ୍ଟାଇଲ୍। ଆଉ ଗୋଟେ ଦେଖ, ରାସଖଡ଼ା ଶାଗ ପୁରା ବିଡ଼ା ରଙ୍ଗ ଅଛି ନ, ଚେର୍ ଚୁରା ସବୁ, ଚେହେର ଚୁହରା ସବୁ ଅଛି। ରାସଖଡ଼ା ଶାଗ ରାନ୍ଧମା, ଦେଖ୍ମି ସେମି ଟିକେ ରାନ୍ଧମି କି କାଣା ଯେ। ଆଜି ତ ମଙ୍ଗଳବାର, ସାଧା ସିଧା କିଛି ବି ହେନ୍ତା ନୁହେଁ। ତ ତିରୁପତି ବାବାର ଭୋଗ, ତ ଭୋଗ ଟିକେ ଖାଉଁ, ବଢ଼ିଆ ଲାଗୁଛେ। ତୁଇ ଭୋଗ ନି ଖାଉ କାଁ? ତ ଚାଲୁନ୍ ରନ୍ଧା ରନ୍ଧି କର୍ମା। ତ ଭିଡ଼ିଓ ଟିକେ ଟିକେ କର୍ସି। ଟମାଟର ତ ପୁରା ଲାଲ ଟହ ଟହ ଦିଶୁଛି। ତ ମସଲା ଟିକେ ବାଟ୍ସି ଆର୍ ତରକାରୀକେ ବନେଇ ଦେସି ପହେଲା। ରାତିର ଦାଏଲ୍ ଅଛି ଫ୍ରିଜରେ। ଫ୍ରିଜରେ ଡାଲି ଅଛି ରାତିରଟା। ଲଡୁ ଖାଇବୁ କେରେ? ମୁଇଁ ନଡ଼ିଆର ଯେନ୍ ଲଡୁ ବନେଇଥିଲି ନା, ସେଟାକେ ମୁଇଁ ଏକା ଖାଇ ଖାଇକିରି ସରେଇଦେନି।
ତ ଇହାଦେ ଏଇଟା ନିକେ ମୁଇଁ ରାନ୍ଧି ରୁନ୍ଧା ସାରି ଦେଲିନ। ଆରୁ ଗହମ ଦୁରା ଥିଲା ବହୁତ ଦିନୁ, ତ ଶୁଖେଇ ଦେଇଛେଁ ଟିକେ ବାଗିର୍। ତ ଆଜ୍ଞା, ସରି, ନାନୀ ସେ ବୁରୁ ଆଚାର୍ ଶୁଖେଇଛନ୍। ତ ବୁରୁ ଆଚାର୍ ବି ବହୁତ ବଢ଼ିଆ ହେଇଛେ, ଟେଷ୍ଟି ହେଇଛେ। ତ ଗହମକେ ବି ଶୁଖେଇ ଦେଇଛନ୍, ଯଦି ଶୁଖ୍ଲା ବେଲେ ନିକେ ପିସେ ପୁସା ଆନ୍ଲେ ହେବା।
ରୁଟି ଖାଇବାର୍ ଲାଗି ଟିକେ ବି ଅଟା ନାଇଁନ। ତ 2 ଦିନ ଯଦି ରୁଟି ନି ଖାଇବ ବୋଲେ ବି ରୁଗ୍ ରୁଗ୍ ଲାଗ୍ସି କାହାକେ କେନ୍ତା ଯେ, ଆମର ଅଭ୍ୟାସ ହେଇଗଲାନ କିନି, ସେଥିର୍ ଲାଗି। ତ ଇହାଦେ ଅଟା ନିନ ଯେ କିନି ଇ ଟାଇମ୍ରେ ରୁଟି ଖାଇବାର୍ ଲାଗି ଇଚ୍ଛା ଲାଗୁଛେ। ତ ସବୁ ବେଡ଼୍ର ସବୁ କପଡ଼ା ଲତା ପଡ଼ିଛେ ହେନ୍ତା, ତ ସବୁକେ ସଲକା ସୁଲକି କର୍ମି ଇହାଦେକା। ତାର୍ ପରେ ଫେର୍ ଅଲଗା କାମ୍ ବହୁତ ସାରା ଅଛେ ତାଲି। ତ ଘରର୍ କାମ୍ ତ କେତେବେଲେ ନୁହେଁ ସରେ, ସକାଲୁ ରାତ ତକ୍ କଲେ ବି କେତେବେଲେ ବି ନି ସରେ। ଏଇଟା ଲିପ୍ସା ଖାଉଛେ ଭାତ। ତ ମୋବାଇଲ୍ ନି ହେଲେ ସେ ଭାତ ଖାଇ ନି ପାରେ। ତ ମୋବାଇଲ୍ ଦେଖୁଥିବା ତ ଭାତ ଖାଇବା, ତାର୍ ଗୋଟେ ଅଭ୍ୟାସ ହେଇଗଲାନ। ଆଉ ବନେଇ ଦେଇଛେଁ ବନ୍ଧାକୋବି ତରକାରୀ, ଆଉ ବହୁତ ଟେଷ୍ଟ ଲାଗୁଛି, ପୁରା ମସ୍ତ। ଆରୁ ବନେଇଛେଁ ରାସ୍ଖଡ଼ା ଶାଗ୍, ମିଶାଗୁଲା ରାସ୍ଖଡ଼ା ଶାଗ୍। ଶାଗ୍ ବି ଫାଷ୍ଟ ଫାଷ୍ଟ ନିକେ ରାସ୍ଖଡ଼ା ଶାଗ୍ ଭଲ୍ ଲାଗ୍ସି। ବଡ଼ି ଆଉ ପିଆଜ ଦେଇକିରି ବନେଇଛେଁ, ଟମାଟର୍ ଟିକେ ବାଗିର୍ ପକେଇଛେଁ, ତ ଭଲ୍ ଲାଗୁଥିବା, ଟେଷ୍ଟ ଥିବା। ଆଉ ଦାଏଲ୍ ଇଟା ରାତିରଟା ଥିଲା, ତ ସବୁ ଚଲେଇଦେମା ଇହାଦେକା। ଆଜ୍ଞା ତ ନି ଖାଇ ଆସନ୍ ଇହାଦେ, ସନ୍ଧ୍ୟାରେ ଆସ୍ବେ ଘରକେ। ତ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ସବୁ ସଫାସୁତର୍ କରିଦଉଛେଁ। ଆଉ ଖାନା ପିନା ନି କରବାର୍ ତାଲି, ତ ଏଇଟା ସବୁ ସାଫ୍ ସୁତର୍ କରିଦେସି ବୋଲେ ଯେନ୍ତାକି ମୁଇଁ ନିକେ ଗଦି ଉପରେ ଦୁଇଟା କନ୍ଥା ବିଛେଇ ଦେସି, କାଁ ହେଲେ ଯେ କି ଜଡ଼ି ଥିସି ନା, ସେଥିର୍ ଲାଗି। ଆଉ ଯଦି ଜଡ଼ି ଥିବା ବୋଲେ ନିକେ ପୁରା ସବୁ ଯାକ ସଲିକିରି ତଲେ ଗଦେଇ ହେସି, ହେଥିର୍ ଲାଗି। ତାପରେ ବେଡ଼ସିଟ୍କେ ବିଛେଇ ଦଉଛେ, ତାପରେ ବନ୍ଧା ସୁନ୍ଧା ଟିକେ କରିଦେମି। ଯଦି ମୁଇଁ ଖଟ୍ କୁଟା ଝାଡ଼ି ସାରିଲା ପରେ କିନି ବନ୍ଧା ସୁନ୍ଧା ଟିକେ କରିଦେମି ବୋଲେ ସଫା ଲାଗ୍ସି। ଆଉ କେନୁ ଆଏସି ସେ ଗଦି ଉପରକେ ତ ଏତେ ବାଏଲ୍ ଧୁଇଲ୍ ଯେ ନି କହନ। ଆଉ ଏ ବଡ଼୍ ଖଟ୍ର ନିକେ ବେଡ଼ସିଟ୍ ବିଛାବାଟା ବଡ଼ା କଷ୍ଟ ଏ। ଛୁଆମାନେ ଥିଲେ ତ ଛୁଆମାନେ କରି ଲାଗ୍ସନ୍, ବାକି ମୁଇଁ ଇହାଦେ ଏକ୍ଲା ଅଛେଁ ବୋଲେ ଲିପ୍ସା ବି ଅଛେ, ବାକି ସ୍ନେହା ଶ୍ରୁତି ବହୁତ କରସନ୍ ଏନ୍ତା, ସେ ତ ହଦ୍ରି ଦେସି। ତ ମୁଇଁ ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି କରି ବିଛେଇ ଦେନି ଯେନ୍ତା ସେନ୍ତା କରି, ଆରୁ ଫେର୍ ତକିଆ ମାନକେ ରଖି ଦଉଛେଁ ଏଇଟା। ଆଉ ତକିଆ ତୁକି ରଖି ସାର୍ମି, ତାପରେ କପଡ଼ା ଟିକେ ବି ଚଉତିବାର୍ ଅଛି ମତେ। ସବୁ କପଡ଼ା ଲତାକେ ଚଉତି ଦେମି। ଇହାଦେ ପହିଲା ଝାରି ଝୁରା କରି ବନ୍ଧେଇ ଦେସି, ତାପରେ କପଡ଼ାକେ ଚଉତି ପକାମି। ତ ମୋର୍ କାମ୍ ଆଜିଟା ସର୍ବା ନ ବୋଲ ତ ଏତ୍କି ବେଲ୍ ତକ୍। ତ ଫେର୍ ନୂଆ ଷ୍ଟାର୍ଟ କର୍ମା ଭିଡ଼ିଓକେ। ତ ଆଜିର୍ ବ୍ଲଗ୍କେ ମୁଇଁ ଏଣ୍ଡ କରବି ନ, କାଁ ହେଲା କି ବହୁତ ଲମ୍ବା ହେଇଗଲେ ଭିଡ଼ିଓ କିଏ ବି ଦେଖ୍ବାର୍ ଲାଗି ଇଚ୍ଛା ନି କରନ୍, ସେଥିର୍ ଲାଗି। ଆଉ ଯେନର୍ ଜିନିଷ୍ ସେନେ ଯଦି ରଖିଦେବ ନିକେଁ, ସେଟା ଘର୍ ଦୁଆର୍ ମେଲା ବି ଦିଶ୍ସି ବୋଇଲେ ଗୁଟେ ସଫା ସୁତର୍ ଲାଗ୍ସି। ଆରୁ ଇନଟା ସେନେ, ସେନଟା ଇନେ, ଇନଟା ସେନେ ଘେ ପକେଇ ଦେଇସନ୍ ନା ଛୁଆମାନେ ସ୍କୁଲ୍ ଗଲା ବେଲ୍କେ, ବୋଇଲେ ବହୁତ୍ ଅସୁବିଧା ଲାଗ୍ସି। ଘର୍ ଦୁଆର୍ ପୁରା ହେନ୍ତା ବି କମ୍ ଆମର୍, ଯେନ୍ତାକି ଆମର୍ ଆର୍ ଘର୍ କେଁ, ଆମେ ତ ଭଡ଼ାରେ ଅଛୁନ ନା, ଆମର୍ ନିଜର୍ ଘର୍ ହେ ହେଲେ ଏଇଟା କମ୍ ବଲ୍ମୁ କେଁ? ହେନ୍ତା ବି କେବେ ଘର୍ ଟିକେ କାଣା କରିପାର୍ମୁ କି କାଣା ଯେ ବୁଆ କି ଜାନି, ଆମର୍ ନସିବ୍ରେ ଅଛି କି ନାଇଁନ ଯେ କି ଜାନି। ତ ଏଇଟା ବନ୍ଧା ସୁନ୍ଧା ଟିକେ କରିଦଉଛେଁ। ଆରୁ ବନ୍ଧେଇ ସାରିଲା ପରେ ତ ଫେର୍ ମୁଇଁ ସବୁ କପଡ଼ା କୁପଡ଼ି ଚଉତି ଦେମି। ସେ କାମ୍ ତ ସକାଲୁ ରାଏତ୍ ତକ୍ କେତେ ହେଲା କରବ କହ କି ନି? ଖାଲି ସେ କାମ୍, ଖାଏବ, ରାନ୍ଧବ, ପିନ୍ଧବ, ଉଢ଼ବ, ହେଟା ନ ଆର୍ ଅଲଗା ଜିନିଷ୍ କାଣା ହେଲେ। ତ ଯେନ୍ମାନେ ଚାକ୍ରି ବାକ୍ରି କରୁଛନ୍, ଆରାମସେ ଯାଉଛନ୍ ଅଫିସ୍କେ, ଚାକ୍ରି ବାଲେ କିଏ ସ୍କୁଲ୍କେ ଯାଉଛେ, କିଏ କେନ୍କେ ଯାଉଛେ, ଆମେ ଆର୍ କାଁ କର୍ମା, ହାଉସ୍ ୱାଇଫ୍ ଆରୁ। ତ ଏନ୍ତା କାମ୍ ଆମର୍ ଖାଲି ଚାଲିଥିସି। ଇଟା ବି ଗୁଟେ ଚାକ୍ରି ବୋଲ ତ, ଆମର୍ ଲେଡ଼ିଜ୍ ମାନଙ୍କର୍ ଜୀବନରେ ଇଟା ଗୁଟେ ଚାକ୍ରି ନ। ରାନ୍ଧବ, ବାଢ଼ବ, ଖାଏବ, ପିଇବ, ଛୁଆମାନକେ ଦେବ, ହେନ୍ତା ତ କପଡ଼ା ସଫା କରବ, କପଡ଼ା ଚଉତିବ, ଆଇରନ୍ କରବ, ଘର୍ ବନ୍ଧାବ, ଘର୍ ଧୁଇବ, ହେଟା ହିଁ ଆମର୍ କାମ୍। ତ ଫ୍ରେଣ୍ଡସ୍,
ଯଦି ବି ଯାହାକେ ମୋର୍ ଭିଡ଼ିଓଟା ଆଜିଟା ଭଲ୍ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ, ବହୁତ ମାତ୍ରାରେ ସେୟାର କରିବେ ବୋଲେ ତ ଟିକେ ରଜେ ନିସେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ବହୁତ ମାତ୍ରାରେ ସେୟାର କରିଦେବେ। ଆର୍ ଆଜିର୍ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଫେର୍ ଗୁଟେ ଷ୍ଟାର୍ଟ କର୍ମା ନୂଆ ନୂଆ ବ୍ଲଗ୍, ଯେନ୍ଟାକି ବହୁତ ବହୁତ ସୁନ୍ଦର ଥିବା ସେ ବ୍ଲଗ୍ଟା। ତ ମୁଇଁ ଇହାଦେ ଇନେ ଅପଲୋଡ଼ କରବି ନ, ତ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଫେର୍ ନୂଆ ଷ୍ଟାର୍ଟ କର୍ମା ଇହାଦେ ଉପର ବେଲାରୁ। ତ ଆଜିର୍ ବ୍ଲଗ୍କେ ଇନେ ରଖ୍ମା। ଟାଟା, ବାଏ ବାଏ।